ଚାଲ, ହୁଳୁହୁଳୁ ପକାଅ।
ହଁ।
ଏଇଠି ଭଲ ଫଟୋ, ଏଇଠି ଭଲ।
ଗୋଟେ ଜରିଟେ ନିଆ,
ସେ ବା ଜରିରେ ଯାଏ ନା ରୁହେ ଏଇଠି?
ନାଇଁ, ସେ ଗାଡ଼ିରେ ଯିବ।
କଥା ଗୋଟେ ଜରି ଦେଇଦିଅ।
ଜରିରେ ପୁରେଇ ଦିଅ, ଯିବ।
ଏଇଟାକୁ ନେବେ।
ଚାଲ।
ତୋର ମୋର ଯିବା ବୋଲି।
ଟିକେ ସାର୍ ସହିତ କଥା ହୁଅନ୍ତୁ।
କଣ କହିଲେ? ହଁ, ଖାଇସାରିଛନ୍ତି? ମଟନ ଆସିଛି।
ତ ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟ ସରିଲା ପରେ ଆଜି ପୁରା ସମସ୍ତେ କାମରେ ଲାଗିଯାଇଛନ୍ତି। ମାନେ କେତେ ବଡ଼ ହାଣ୍ଡି ଖାଲି ଦେଖନ୍ତୁ, ମାନେ 8 କେଜି ଚିକେନ୍ ଆମର, ସରି, 8 କେଜି ମଟନ୍। ତ ଯେହେତୁ ସେଦିନ ଆମର ଭୋଜି ହେଇଥିଲା, ବହୁତ ସାରା ମଟନ୍ ମାନେ ପଛରେ ବଳି ପଡ଼ିଥିଲା, ମାନେ କଞ୍ଚା ମାଂସ, ତ ସେଇଟାକୁ ଆମର ଫ୍ରିଜରରେ ରଖାଯାଇଥିଲା। ଆଜି ଶୁକ୍ରବାର ହେଉଛି। ଦେଖନ୍ତୁ, ମାନେ ଏତେ ବଡ଼ ହାଣ୍ଡି ସାନ ବସେଇଛନ୍ତି, ମସଲା କଷିଲା ବେଳକୁ ବି ଲାଗିଯାଉଛି। ଏ ହାଣ୍ଡିର ସାଇଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମଟନ୍ କେତେ ହେଉଛି, ମସଲା ବି କେତେ। ଦେଖନ୍ତୁ ତ, ଏଠି ମସଲା, ଏଠି ମଟନ୍ ହଳଦୀ ଲୁଣ ପକା ହେଇକି ରଖାହେଇଛି। ସାନ ମାଙ୍କ ଗରମକୁ ଆଡ଼େ ଯେଉଁ ମଟନ୍ ଗୋଳିଆ ପୁରା ଦେଖନ୍ତୁ, କେତେ ସାରା ମଟନ୍ ବି। ଦେଖନ୍ତୁ, ଆଜି ଆମର ସ୍ପେଶାଲ୍ ମଟନ୍ ସାନମା କରୁଛନ୍ତି। ଏଟା ବଡ଼ ହାଣ୍ଡିରେ ଚୁଲିରେ ବସିକି ଆରାମସେ କରୁଛନ୍ତି। ମାନେ ଗୋଳେଇ ଗୋଳେଇ ପୁରା ହାତ କଣେଇଗଲାଣି, ମାନେ ମସଲା କରୁ କରୁ ପୁରା ହାତ କାଟିଲାଣି ଆଡ଼େ।
କହୁନୁ, 10 କିଲୋ ମଟନ ସାନ ମା ରାନ୍ଧୁଛନ୍ତି।
ହାଣ୍ଡି ୱେଟ୍ ଇଏ ସବୁ ଦେଖିଲା ବେଳକୁ ମୁଁ ପଛ ରାତିରେ ଭଏସ୍ ଦଉଛି, ଯିଏ ଯାହାର ଭିଡ଼ିଓ।
ଭଏସ୍ ଦଉଛି ନା।
ଏଇ ଖାଲି ଛାଟି ପିଟି।
ଇଏ ଖାଲି, ହଁ ବା, ଏତେ କଷ୍ଟରେ କରିବୁ, ଲୋକମାନେ ଯଦି ନ ଖାଇବ ତ ଭଲ ଲାଗିବ ନା।
ଆଖି କ'ଣ ହେଇଯିବ ଆଜି।
ଦେଖନ୍ତୁ, ଏଇଠି ମୁଁ ବସିଯାଇଛି। ତ ଆକ୍ଚୁଆଲି ଆଜି ଆମର ଅଷ୍ଟମଙ୍ଗୁଳି, ତ ବାହାଘର ହେଇଥିଲା ଯେଉଁ, ଆଜି ଅଷ୍ଟମଙ୍ଗୁଳି। ତ ଅଷ୍ଟମଙ୍ଗୁଳି ବେଦୀକୁ କ୍ଷୀରି ଭୋଗ ଦିଆଯାଏ ଓ ଚାଉଳ ସବୁ ରଖାଯାଇଥାଏ, ଯେଉଁ ବିଧି ବିଧାନ ଅଛି। ତ ଏଇଠି ମୋର ସାତ ଦୀପ ଆଉ ଯେଉଁମାନେ କଳସ ବସିଥିଲା, ତାକୁ ସବୁ ପୂଜା କରୁଛି। ଦୀପ ବୁଲେଇକି ଟିକେ ହୁଳହୁଳି ପକେଇକି କ୍ଷୀରି ବି କରିଦେଇଛି, ସ୍ପେଶିଆଲ୍ କ୍ଷୀରି ପୁରା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀରି ବନେଇଛି, ପୁରା ହାଣ୍ଡିରେ ହାଣ୍ଡିଏ କ୍ଷୀରି। ତ ଆପଣମାନଙ୍କ ସହିତ ଭିଡ଼ିଓ ତ ସେୟାର କରିଛି, ଆପଣ ଦେଖିଥିବେ। ତ ଏଇଠି ଦେଖନ୍ତୁ, ଆଉ କ୍ଷୀରି ମୋର ଭୋଗ ଦେଉଛି କଳସୀକୁ। ଭୋଗ ଦେଇ ସାରିଲା ପରେ ଆଜି ଆମର ବାହାଘରର ସବୁ କର୍ମ ଶେଷ, ମାନେ ଆଜି ଅଷ୍ଟମଙ୍ଗୁଳି। ତ ଏଠି ବେଦୀ ପାଖରେ ଖୋଳା ହେଇଯିବ, ତାପରେ କଳସୀ ହେରିକା ବି ପାଣିରେ ବିସର୍ଜନ ହେଇଯିବ। ତ ଦେଖନ୍ତୁ, ଏଠି ପୁରା ମାନେ କଳସୀ ସହକାର ଭୋଗ ଦିଆହେବ। ସେଥିପାଇଁ ମୋତେ କହିଲେ କି ପାଣି ବୁଲେଇବା ପାଇଁ, ତ ମୁଁ ଏଠି ପାଣି ବୁଲଉଛି। ଦେଖନ୍ତୁ, ଭୋଗ କ୍ଷୀରି ଭୋଗ କରିଛି ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ମଟନ୍ ହେଇଯାଇଛି। ଏବେ ମଟନ୍ ପୁରା ରେଡ଼ି। ଯିଏ ବି କଷା ସବୁ, ଯେହେତୁ ସଫିସିଏଣ୍ଟ ମଟନ୍ ଥିଲା, ତ ଏଠି କଷା ବି ଖାଇଲେ। ତ ଏଠି ମଟନ୍ ସାନମା ସମସ୍ତଙ୍କର ଏଠି ଗିନାରେ ବାଢ଼ି ଦେଇଛନ୍ତି। ଆଉ ବାହାରୁ ବି ଲୋକ ଆସିବେ। ଗିନା ନୁହଁ, କଂସାରେ ବଢ଼ା ହେଇଛି। ବାହାରୁ ବି ଲୋକ ଆସିବେ, ଖାଇବେ।
ଭାଉଜ ବାହାଘରେ ମାନେ ରିସେପସନ୍ ଯିବେ, ତ ସେଥିଲାଗି ପାପାଲାନି ଭାଉଜଙ୍କୁ ସଜ କରିଦେଉଛି।
ରୂପାଲି ଫୁଙ୍କଲେ।
ଗୋରା ସେ, ଆଉ କେତେ ପାଉଡର ମାରିବେ? ନିଜେ ତ ଗୋରା ଆଉ।
ଭଲ ନା।
ଥାଉ, ତୁ ନା। ତ ଏଠି ଭାଉଜଙ୍କର ଗୋଟେ ପର୍ସ ଅର୍ଡ଼ର କରିଥିଲେ। ଭାଉଜଙ୍କର ମୋର ମହାଭାରତ ଲାଗି ଯାଇଥିଲି ବୋଲି ମୁଁ ଦେଖିନଥିଲି। ତ ଏଠି
ପଡ଼ିବ।
ପର୍ସଟା ଭଲ ହେଇନି ନା? ମୋତେ ତ ବଢ଼ିଆ ଦେଖାଯାଉଛି। ରି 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 ରି। ହେଇ ମୁଁ ପକେଇଛି। ଓ ହେଇ ପର୍ସ ଭଲ ଦେଖାଯାଉଛି ଯଦି କମେଣ୍ଟରେ କହିବେ।
ରୂପାଲ, ରିଧିର ଗୋଟେ ପ୍ୟାଣ୍ଟ ସାର୍ଟ ବାହାର କରିଦିଅନି ରୂପା।
ଏଠି ଭାଉଜ ସଜ ମୁଁ ଏପଟେ ହାତରେ ବ୍ଲକ୍ କରିମି, ସେପଟେ ଏଟା କରିମି, ସେପଟେ ଏଟା କରିମି।
ଆଉ କଣ ଲଗେଇବା କଥା ଲଗେଇ।
ଦେଖନ୍ତୁ, ସେ ତାଙ୍କ ପୁରା ମେକଅପ୍, ପାପା ଲାଇନ୍ ହେୟାର ଷ୍ଟାଇଲ୍ କରିଦେବେ। ସେ ପୁରା ଏବେ କମ୍ପ୍ଲିଟ୍। ସେ ଖାଲି ଯାହା ଟିକେ ସେ ଏବେ ଖାଲି ଯାହା ଟିକେ I shadow ଲଗେଇବି। I shadow ବିନା ଅଧୁରା। ମୁଁ ଘାଣ୍ଟି ଗୋଡ଼ିଆ ଝିଅ।
କଣ ଖାଉଛୁ କି ତୁ? ସେ ଖାଉଛନ୍ତି ଆଇସ୍କ୍ରିମ୍।